ନମସ୍କାର। ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାରରେ କ'ଣ ଚାଲିଛି? ଜଣେ ମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସିଏ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ କମିଶନ ରିପୋର୍ଟ ଚୋରି ହେଇଯାଇଛି। କମିଶନ ରିପୋର୍ଟ ଚୋରି ହେଇଯାଇଛି। କୋଉ କମିଶନ ରିପୋର୍ଟ ଚୋରି ହେଇଯାଇଛି? କୋଉ କମିଶନ? ମୁଁ ଜାଣିଛି ନବୀନ ପଟ୍ଟନାୟକଙ୍କ ସମୟରେ ଯାହା କମିଶନ ରିପୋର୍ଟ, କମିଶନ ବସିଥିଲା, ପ୍ରାୟତଃ ସବୁ କମିଶନର ରିପୋର୍ଟ ବିଧାନସଭାରେ ଲେ ହେଇଥିଲା ପ୍ରାୟ। କିନ୍ତୁ ଆପଣଙ୍କ ସରକାରରେ ବୋଧେ ତିନି ଚାରୋଟି କମିଶନ ଆପଣ ଅର୍ଡର କରିଥିଲେ ବସିବାକୁ। ପ୍ରଥମ ତ ଲଳିତ ଦାସ, ରଘୁବର ଦାସଙ୍କ ପୁଅ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିଥିଲା। ତାପରେ ଗୋଟେ କମିଶନ ବସେଇକି ତଦନ୍ତ ରିପୋର୍ଟ ଦେବା କଥା ଆପଣ କହିଥିଲେ। ଚିକିଟିରେ ମଦ ମୃତ୍ୟୁ ହେଇଥିଲା, ଆରଡିସି ତଦନ୍ତ କଥା କହିଥିଲେ, ଆରଡିସି ତଦନ୍ତ। ଭରତପୁରରେ ଗୋଟେ ଯୋଉ ବାନ୍ଧବୀ, ଯୋଉ କର୍ଣ୍ଣେଲଙ୍କ ବାନ୍ଧବୀ କି ଯୋଉଭଳି ପ୍ରକାର ଇଏ ହେଇଥିଲା, କର୍ଣ୍ଣେଲକୁ ଭିତରେ ହାଜତ ଭିତରେ ରଖା ହେଇଥିଲା, ତାଙ୍କୁ ମାଡ଼ ମରା ହେଇଥିଲା, ଲହୁ ଲୁହାଣ କରାହେଇଥିଲା, ତାର ଗୋଟେ ତଦନ୍ତ। ଏମିତି ଏମିତି ହଁ, ବଳଭଦ୍ରଙ୍କୁ ପକେଇ ଦେଇଥିଲେ, ତାର ଗୋଟେ ତଦନ୍ତ। ଆଉ ବୋଧହୁଏ ରଥଯାତ୍ରା ଦଳା ଚକଟା ଇଏର ମଧ୍ୟ ଗୋଟେ ତଦନ୍ତ। ଏଇ ତଦନ୍ତ ତ ଏଇ ତଦନ୍ତର ରିପୋର୍ଟ ଆପଣଙ୍କର ଚୋରି ହେଇଗଲା। ଏଇ କମିଶନର ସେ ଯୋଉ ଫାଇଲ, ସେଟା ଚୋରି ହେଇଗଲା। ସରକାର ଚାଲିଛି ନା କଣ ଚାଲିଛି? ମୁଁ ସେଇଥିପାଇଁ କହେ ଅପାରଗ ସରକାର। ଅପାରଗ ସରକାରର ସରକାର ଚାଲିଛି। ଆଇନ ମନ୍ତ୍ରୀ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ସିଏ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ କମିଶନଙ୍କର ରିପୋର୍ଟ ଚୋରି ହେଇଗଲା। ଆଉ ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ, ଆପଣଙ୍କ ଅଫିସରୁ ଚୋରି ହେଇଯାଉଛି, ଆପଣ କୋଉଠି ସୁରକ୍ଷା ଦେବେ? କୋଉଠି ସୁରକ୍ଷା ଦେବେ ଆପଣ? ବୁଝିପାରୁଛନ୍ତି କଣ ଚାଲିଛି? ଆଉ ଆଇନର କୋଉଠି ଶାସନ ଅଛି? ଆଇନ ଶୃଙ୍ଖଳା ଅଛି? ବରୀ ଯୋଉ ଆଗେ ବରୀ ଡେରାବିଶ ଥିଲା, ସେ ଯୋଉ ଡେରାବିଶଟା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଡେରାବିଶରେ ଦିନ ଦ୍ୱିପହରେ ଖଣ୍ଡା ଲଗା ହଉଛି ଦିଟା ଝିଅଙ୍କ ଇଏରେ, ଗୋଟେ ଝିଅର ମୁଣ୍ଡରେ ଖଣ୍ଡା ଲଗା ହଉଛି। କୁଆଡେ ଯାଇଛି ଆଜ୍ଞା ଆପଣଙ୍କ ପ୍ରଶାସନ? କୁଆଡେ ଯାଇଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବାକୁ ଯାଇଥିବା ବ୍ୟକ୍ତି ଆତ୍ମହତ୍ୟା କରିଦଉଛି। କୁଆଡେ ଯାଇଛି ଆପଣଙ୍କର ଶାସନ? କଣ କରିଦେଲେଣି ଆପଣ ଓଡ଼ିଶାକୁ? ଚାରିଆଡ଼େ ଚାରିଆଡ଼େ ଅରାଜକତା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କମିଶନ ଫାଇଲ ଚୋରି। ଧନ୍ୟ ଧନ୍ୟ ରେ ସରକାର, ଧନ୍ୟ ଧନ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ତଦନ୍ତ କରିକିନା ଆକ୍ସନ ନିଅନ୍ତୁ। ତଦନ୍ତ କରିକିନା ଆକ୍ସନ ନିଅନ୍ତୁ। ବୁଝିପାରୁଛନ୍ତି? ଆପଣ ନିଜେ କହୁଛନ୍ତି ଏସବୁ ମିଛ, ତା ମାନେ ଆପଣଙ୍କ ବିଧାୟକ, ଆପଣଙ୍କର ମନ୍ତ୍ରୀ ମିଛ କହୁଛନ୍ତି। ମୁଁ ତ ସେଇଆ ପାଇଁ କହିଥିଲି, ମିଛୁଆ ରାଧୁଆର ସରକାର। କିଏ ମିଛ କହୁଛି? ମନ୍ତ୍ରୀ ମିଛ କହୁଛନ୍ତି ନା ଆପଣ ମିଛ କହୁଛନ୍ତି? କିଏ ମିଛ କହୁଛନ୍ତି? ଯଦି ମନ୍ତ୍ରୀ ମିଛ କହୁଛନ୍ତି, ବିଧାୟକ ମିଛ କହୁଛନ୍ତି, ଜଲ୍ଦି ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସରକାର ମିଛୁଆ ରାଧୁଆର ସରକାର ହେଇଗଲା। ଛି ଛି ଛି। ନମସ୍କାର।